ନମସ୍କାର ଫ୍ରେଣ୍ଡସ୍, ଆପଣମାନଙ୍କୁ ତ୍ରିଶାସ୍ କିଚେନକୁ ପୁଣି ଥରେ ବହୁତ ବହୁତ ସ୍ୱାଗତ ଜଣାଉଛି। ମୁଁ ଆଜି ଗୋଟିଏ ନୂଆ ସ୍ନାକ୍ସ ନେଇ ଆସିଛି, ଯାହାକି ନଡ଼ିଆ ଏବଂ ବେସନର ପିଠଉ। ଚାଲନ୍ତୁ ଏହାର ପ୍ରସ୍ତୁତି ପ୍ରଣାଳୀ ଦେଖିନେବା। ପ୍ରସ୍ତୁତି ପ୍ରଣାଳୀ ଦେଖିବା ଆଗରୁ ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ମୋ ଚ୍ୟାନେଲକୁ ଆପଣ ଲାଇକ୍, ସେୟାର ଏବଂ କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ନଡ଼ିଆ ବେସନର ପିଠଉ ପାଇଁ ମୁଁ ଏଠି ନଡ଼ିଆ ଦୁଇଟାକୁ କୋରେଇ ନେଇଛି। ବେସନ ମୁଁ ଷ୍ଟିଲ୍ କପ୍ରେ 2 କପ୍ ନେଇଛି। ହଳଦୀ ଗୁଣ୍ଡ, ଲୁଣ, ଲାଲ ଲଙ୍କା ଗୁଣ୍ଡ, ଅଦା ରସୁଣ ଦରଦରା ଛେଚା ଏବଂ କିଛି ତେଲ ଏବଂ ପାଣି ମୁଁ ନେଇଛି। ତ ଚାଲନ୍ତୁ ଏବେ ଆମେ ନେକ୍ସଟ ପ୍ରୋସେସକୁ ଯିବା। ନେକ୍ସଟ ପ୍ରୋସେସରେ ଆମେ ନଡ଼ିଆରେ ବେସନ ଦେବା। ଏଠି ଆପଣ ଚାଉଳ ଚୁନା ବି ୟୁଜ୍ କରିପାରିବେ। ଚାଉଳ ଚୁନାରେ ବହୁତ କ୍ରଞ୍ଚି ଏବଂ ବହୁତ ଟେଷ୍ଟ ହୋଇଥାଏ। ଏଠି ମୁଁ ବେସନରେ କରି ଦେଖାଉଛି। ଏବଂ ସେଥିରେ ସ୍ୱାଦ ଅନୁସାରେ ଆମେ ଲଙ୍କାଗୁଣ୍ଡ ଦେବା। ଆପଣଙ୍କର ସ୍ୱାଦ ଅନୁସାରେ ଏଠି ଲଙ୍କାଗୁଣ୍ଡ ଦେବେ, ହଳଦୀ ଗୁଣ୍ଡ ଟିକେ ଏବଂ ସ୍ୱାଦ ଅନୁସାରେ ଆମେ ଲୁଣ ଦେବା। ରଖିଥିବା ଅଦା ରସୁଣର ଛେଚାକୁ ଆମେ ଏଥିରେ ପକାଇଦେବା। ଆପଣ ଚାହିଁଲେ ଏଠି କଞ୍ଚା ଲଙ୍କା, କଟା ପିଆଜ ବି ନେଇପାରିବେ। ଏବଂ ସେଥିରେ କିଛି ପାଣି ଦେଇ ମୁଁ ଅଳ୍ପ ଅଳ୍ପ ଭାବରେ ଏହାକୁ ଚକଡ଼ି ନେଉଛି। ଠିକ୍ ଏଇଭଳି ଆପଣ ଚକଡ଼ିବେ ଚକଟିଟିକୁ, ଦେଖିପାରୁଥିବେ। ଆକୁ ବହୁତ ପାଣିଆ କରିବା ନାହିଁ। ପାଣିଆ କରିବା ଦ୍ୱାରା ଆମର ଚକଟାଟି ଭଲ ହୋଇନଥାଏ। ଏଠି ମୋର ଚକଟାଟି ପ୍ରସ୍ତୁତ ହୋଇଯାଇଛି। ଆକୁ ଗୋଟେ ସାଇଡ଼୍ କରିଦେବା। ଏବେ ତାୱା ବସାଇବା। ମୁଁ ଏଠି ଷ୍ଟୋଭ୍ ଉପରେ ତାୱା ବସାଇ ସାରିଛି। ତାୱା ଟିକେ ଗରମ ହେଇଗଲା। ତାୱା ଉପରେ ଆମେ ଏବେ କିଛି କୁକିଂ ଅଏଲ୍ ଦେବା। କୁକିଂ ଅଏଲ୍ ଦେଲା ପରେ ଅଏଲ୍କୁ ଗରମ ହେବାକୁ ଛାଡ଼ିବା। ବର୍ତ୍ତମାନ ସେଥିରେ ଆମେ ରଖିଥିବା ନଡ଼ିଆ ବେସନର ପିଠଉକୁ ପକାଇବା। ମୁଁ ଏଠି ପିଠଉକୁ ପକାଉଛି। ଇଏ ଖାଇବାକୁ ବହୁତ ଟେଷ୍ଟ ଲାଗିଥାଏ, ବନାଇବା ମଧ୍ୟ ବହୁତ ସହଜ ହୋଇଥାଏ। ଦେଖିପାରୁଥିବେ, ଏହିପରି ଭାବରେ ମୁଁ ଏହିପରି ପିଠଉ ତାକୁ ପକାଇ ଦେଇଛି। ଆକୁ ଏବେ କିଛି ସମୟ ଆମେ ଫ୍ରାଏ ହେବାକୁ ଛାଡ଼ିଦେବା। ଏବେ ମୋର ଫ୍ରାଏ ହେଇଯାଇଛି, ତାକୁ ଗୋଟେ ପଟ ଓଲଟେଇ ଦେବା। ଏହିପରି ଭାବରେ ଆମେ ଗୋଟେ ସାଇଡ଼କୁ ଓଲଟେଇ ଦେବା। ଏବଂ କିଛି ତେଲ ଏବେ ଏଥିରେ ଆମେ ଦେଇଦେବା। ଏଠି ମୋର ପିଠଉ ଗୁଡ଼ିକ ହେଇଯାଇଛି, ଆକୁ ମୁଁ ଗୋଟେ ପ୍ଲେଟ୍କୁ କାଢ଼ି ନେବି। ଏବେ ସେମ୍ ତାୱାରେ ମୁଁ ବାକି ପିଠଉକୁ ମଧ୍ୟ ପକାଇଦେବି। ଏଠି ମୁଁ ଏହିପରି ଭାବରେ ପିଠଉ ତକୁ ପକାଇ ଦେଇଛି। ଏବେ ସେଥିରେ କିଛି ତେଲ ଦେଇଦେବେ ଏବଂ କିଛି ସମୟ ଆକୁ ଫ୍ରାଏ ହେବାକୁ ଛାଡ଼ିଦେବା। କିଛି ସମୟ ପରେ ଆରପଟ ସାଇଡ଼କୁ ଓଲଟାଇ ସେକିବାକୁ ଦେବା। ଦେଖିପାରୁଥିବେ, ମୋର ଏଇ ଆରପଟ ସାଇଡ଼ଟା ହେଇଆସିଛି। ଏବେ ଆଉ ଗୋଟେ ପଟ ସାଇଡ଼କୁ ସେକିବାକୁ ଛାଡ଼ିବା। ଆକୁ ମୁଁ ଏବେ ଆରପଟ ସାଇଡ଼କୁ ଓଲଟାଇ ଦେଇଛି। ଆକୁ କିଛି ସମୟ ପୁଣି ସେକିବାକୁ ଛାଡ଼ିବା। ଏଠି ମୋର ହେଇଯାଇଛି। ଏବେ ଆକୁ ବି ମୁଁ ଗୋଟେ ପ୍ଲେଟ୍କୁ କାଢ଼ି ନେବି। ବର୍ତ୍ତମାନ ଆମେ ପିଠଉ ଗୁଡ଼ିର ପ୍ଲେଟିଂ କରିବା। ମୁଁ ଗୋଟେ ପ୍ଲେଟ୍ ନେଇଛି, ପ୍ଲେଟ୍ରେ ପିଠଉ ଗୁଡ଼ିକ ରଖିଦେଉଛି। ଏହା ଖାଇବାକୁ ବହୁତ ଟେଷ୍ଟ ଲାଗିଥାଏ। ଇଭିନିଂରେ ଗରମ ଗରମ ଖାଇଲେ ଆହୁରି ବହୁତ ସ୍ୱାଦ ଲାଗିଥାଏ। ଏବେ ସେଥିରେ ମୁଁ ଟମାଟୋ ସସ୍ ଏବଂ ଚିଲି ସସ୍ କିଛି ଦେଇଦେବି। ଟମାଟୋ ସହ ଚିଲି ସସ୍ ଆପଣ ଯଦି ଖାଇବେ, ତାହେଲେ ବହୁତ ଟେଷ୍ଟ ଲାଗିବ। ତ ଦେଖିପାରୁଥିବେ, ଆଜି ମୁଁ ଆପଣଙ୍କ ପାଇଁ ସେୟାର କରିଛି ମୋର ଏଇ ରେସିପି। ତ ଯଦି ଆପଣମାନଙ୍କୁ ମୋ ରେସିପି ଭଲ ଲାଗେ, ତେବେ ଜମାରୁ ଭୁଲିବେନି ଲାଇକ୍ କରିବା ପାଇଁ, ସେୟାର କରିବା ପାଇଁ ଏବଂ ଆପଣଙ୍କର ଏକ୍ସପିରିଏନ୍ସ କମେଣ୍ଟ କରିବା ପାଇଁ।